ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ସୁପରଷ୍ଟାର ସବ୍ୟସାଚୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ କରୋନା ଏଇଭଳି ପରିସ୍ଥିତି ବା ଏଇଭଳି ମହାମାରୀ ସମୟରେ ସବ୍ୟସାଚୀ ଓ ତାଙ୍କ ପରିବାର ଗୋଟିଏ କଠିନ ସମୟ ବା କଠିନ ପରିସ୍ଥିତିରେ ଗତି କରୁଥିବାର ସୋସିଆଲ ମିଡ଼ିଆରେ ନଜର ଆସିଛି। ତ ଫ୍ରେଣ୍ଡସ୍, ସବ୍ୟସାଚୀଙ୍କ ପରିବାର କେଉଁଭଳି କଠିନ ପରିସ୍ଥିତିରେ ଗତି କରୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଭାରତରେ କରୋନା ଭାଇରସର ପ୍ରଭାବ ବହୁ ମାତ୍ରାରେ ବଢ଼ିବାରେ ଲାଗିଛି। ଦିନକୁ ପ୍ରାୟ 4 ଲକ୍ଷରୁ ବି ଅଧିକ ଲୋକଙ୍କୁ ଏହି ଭାଇରସ ଆଟାକ୍ କରୁଥିବାର ନଜର ଆସିଛି। ତ ଏଇଭଳି ପରିସ୍ଥିତିରେ ସବ୍ୟସାଚୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ବହୁତ ସାରା ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଆଉ ଏଥିସହିତ ବହୁତ ସାରା ଲୋକଙ୍କୁ ବି ସାହାଯ୍ୟ କରିଛନ୍ତି। ତ ବର୍ତ୍ତମାନ ସମୟରେ ସବ୍ୟସାଚୀ ଆଉ ତାଙ୍କ ଫ୍ୟାମିଲି ବା ତାଙ୍କ ଘର ଲୋକମାନେ ସମସ୍ତେ ନିଜ ଘରେ ରହି ବି ମଧ୍ୟ ମାସ୍କ ପିନ୍ଧୁଛନ୍ତି ଆଉ ଏଥିସହିତ ଘରେ ନିଜ ଲୋକମାନଙ୍କ ସହ ବା ନିଜ ପରିବାର ଲୋକମାନଙ୍କ ସହ ସୋସିଆଲ ଡିଷ୍ଟାନ୍ସର ମେଣ୍ଟେନ୍ କରୁଛନ୍ତି। ତ ଏଇଭଳି ଫଟୋରେ ଆପଣମାନେ ଦେଖିପାରୁଥିବେ, ସବ୍ୟସାଚୀଙ୍କ ପରିବାର ଲୋକ ପରସ୍ପରଙ୍କ ମଧ୍ୟରେ ମାସ୍କ ପିନ୍ଧିବା ସହ ପରସ୍ପରଙ୍କ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିବାର ନଜର ଆସିଛନ୍ତି। ତାହେଲେ ସବ୍ୟସାଚୀ ନିଜ ପରିବାର ଆଉ ସେ ବି ମଧ୍ୟ ସୋସିଆଲ ଡିଷ୍ଟାନ୍ସ ଓ ମାସ୍କ ପିନ୍ଧିବା ବହୁତ ଜରୁରୀ ଅଟେ ଏହି କରୋନା ଭାଇରସ ସହ ଲଢ଼ିବା ପାଇଁ। ଏଇଭଳି ମେସେଜଟି ସେ ସାରା ଦୁନିଆକୁ ବା ସାରା ଓଲିଉଡ଼ ଜଗତକୁ ବା ଓଡ଼ିଶାର ଫ୍ୟାନ୍ମାନଙ୍କୁ ଜଣାଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ କରୋନା ଭାଇରସରୁ ବଞ୍ଚିବା ପାଇଁ କେଉଁଭଳି ଭାବେ ନିଜକୁ ପ୍ରିପେୟାର କରିଛନ୍ତି ବା ନିଜ ପରିବାର ଲୋକମାନଙ୍କ ସହ କେଉଁଭଳି ପ୍ରିପାରେସନ୍ରେ ରହିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।